ଦେଖନ୍ତୁ, ଇଏ ହେଉଛି ସେଇ ସିଲଭର ପ୍ଲେ ବଟନ୍, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମିଳିଛି ମୋତେ।
ଯେମିତିକି ବହୁତ କମ୍ ଜଣ ଜାଣିଛନ୍ତି ଆକ୍ଚୁଆଲି ସିଲଭର ପ୍ଲେ ବଟନ୍ର ଭ୍ୟାଲ୍ୟୁ କେତେ, because being ଏ ୟୁଟ୍ୟୁବର ଆଗେ ସେ ଜାଣିଥିବ, ଆଉ ଯିଏ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଯାଉଛି, ଯିଏ ୟୁଟ୍ୟୁବ କନଷ୍ଟାଣ୍ଟଲି ଯେ କାମ କରୁଛି, ତାର ଭ୍ୟାଲ୍ୟୁସ୍ ତାଙ୍କୁ ମାନେ ଜାଣିଥିବେ। ଆଉ ଯିଏ ଜାଣିନାହାନ୍ତି ତାଙ୍କୁ କହିବେ ମାନେ ଆକ୍ଚୁଆଲି କ'ଣ ସିଲଭର ବଟନ୍?
ଆଉ ଦେଖନ୍ତୁ, ୟୁଟ୍ୟୁବ୍ ତାର ତିନିଟା ତାର ଜେନେରାଲି ପ୍ଲେ ବଟନ୍ ତାର ଦେଉଛି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 1 ଲାଖ ସବସ୍କ୍ରାଇବର ଯେଉଁମାନଙ୍କର ହେଇଯାଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାହେଲେ ଆପଣ ଏଲିଜିବିଲିଟି ହେଉଛନ୍ତି ସିଲଭର ପ୍ଲେ ବଟନ୍ ପାଇଁ।
Hi everyone, first of all a brand namaskar to all my viewers. This is your Branded Sai and welcome to my YouTube channel. It is Jaipur's Branded Sai, and today I am here with one of the person who is really being an inspiration, not only in our Koraput district but also the young YouTubers, the young creators, content creators. So today I am here with the admin of Koraput Live channel. And sir, ଆମେ କିଛି କହିଲା ଆଗରୁ ଆପଣ ସେ ବକ୍ସଟା ଅନବକ୍ସିଂ କରିବା। ଆପଣ ତ ଆଗରୁ କରିଦେଇଛନ୍ତି, ସେ ଆଉ ଥରେ କରିଦେବ ସେ ଅନବକ୍ସିଂ।
ନିହାତି ଭାବରେ ଜୟପୁର ଯେଉଁ ବ୍ରାଣ୍ଡେଡ଼ ସାଇର ଯେଉଁମାନେ ପ୍ରଥମେ ରହିଛନ୍ତି, ଭିଉଅର ଯେଉଁମାନେ ସବୁ ରହିଛନ୍ତି ଏବଂ ଯେଉଁ ସବସ୍କ୍ରାଇବର ରହିଛନ୍ତି, ସମସ୍ତଙ୍କୁ ମୁଁ ପଦ୍ମନାଭ ଦତ୍ତା, କୋରାପୁଟ ଲାଇଭ୍ର ଯିଏ ରହିଛି କଣ୍ଟେଣ୍ଟ କ୍ରିଏଟର, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ନିହାତି ଭାବରେ ଦେଖେଇଦେବା।
ହଁ ସାର୍, ଆପଣ ତ ଆଗରୁ କରିଦେଇଥିବେ, ଷ୍ଟିଲ୍ ଆଉ
ଆଉ ଷ୍ଟିଲ୍ କରିଦେବା, ଆପଣଙ୍କ ଚ୍ୟାନେଲରେ ପୁଣି ଥରେ କରିଦେବା, ଯାହାଦ୍ୱାରା ଆପଣଙ୍କର ଯେଉଁମାନେ ଦର୍ଶକ ରହିଛନ୍ତି, ସବସ୍କ୍ରାଇବର ଜଣ ରହିଛନ୍ତି, ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ସିଲଭର ପ୍ଲେ ବଟନ୍, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମିଳିଛି ମୋତେ। ଆଉ ଆପଣ ଜାଣିଥିବେ, ୟୁଟ୍ୟୁବ୍ ହେଉଛି ଗୋଟେ ପାର୍ଟ ଗୁଗଲର। ତେଣୁ ଗୁଗଲ ତରଫରୁ ଏଇ ଯେଉଁ ସିଲଭର ପ୍ଲେ ବଟନ୍ ମିଳିଛି, ତା ସହିତ ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ସିଲଭର ପ୍ଲେ ବଟନ୍ ସହିତ ଏଇ ସାର୍ଟିଫିକେଟ୍ ୟୁଟ୍ୟୁବ୍ ମୋତେ ଦେଇଛି।
ସାର୍, ଯେମିତିକି ବହୁତ କମ୍ ଜଣ ଜାଣିଛନ୍ତି ଆକ୍ଚୁଆଲି ସିଲଭର ପ୍ଲେ ବଟନ୍ର ଭ୍ୟାଲ୍ୟୁ କେତେ, because being ଏ ୟୁଟ୍ୟୁବର ଆଗେ ସେ ଜାଣିଥିବ, ଆଉ ଯିଏ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଯାଉଛି, ଯିଏ ୟୁଟ୍ୟୁବ କନଷ୍ଟାଣ୍ଟଲି ଯେ କାମ କରୁଛି, ତାର ଭ୍ୟାଲ୍ୟୁସ୍ ତାଙ୍କୁ ମାନେ ଜାଣିଥିବେ। ଆଉ ଯିଏ ଜାଣିନାହାନ୍ତି ତାଙ୍କୁ କହିବେ ମାନେ ଆକ୍ଚୁଆଲି କ'ଣ ସିଲଭର ବଟନ୍?
ଆଉ ଦେଖନ୍ତୁ, ୟୁଟ୍ୟୁବ୍ ତାର ତିନିଟା ତାର ଜେନେରାଲି ପ୍ଲେ ବଟନ୍ ତାର ଦେଉଛି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ 1 ଲାଖ ସବସ୍କ୍ରାଇବର ଯେଉଁମାନଙ୍କର ହେଇଯାଏ, ମାନେ ଭ୍ୟାଲିଡ଼ ସବସ୍କ୍ରାଇବର, ଆପଣ ଯଦି ସବ୍ ଯଦି ଲଗେଇକି ଯଦି ଆପଣଙ୍କର ସବସ୍କ୍ରାଇବର ଯଦି ବଢ଼େଇଥିବେ, ତାହେଲେ ଆପଣଙ୍କୁ ମିଳିବନି। ମୁଁ ତା ବିଷୟରେ ପରେ କହିବି। 1 ଲାଖ ଯଦି ସବସ୍କ୍ରାଇବର ଆପଣଙ୍କର ଯଦି ହେଇଯାଉଛି ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆପଣ ଏଲିଜିବିଲିଟି ହେଉଛନ୍ତି ସିଲଭର ପ୍ଲେ ବଟନ୍ ପାଇଁ। ଯଦି ଆପଣଙ୍କର 10 ଲାକ୍ସ ଯଦି ଆପଣଙ୍କର ସବସ୍କ୍ରାଇବର ହେଇଯାଉଛି, ତାହେଲେ ଆପଣ ଗୋଲ୍ଡ ବଟନ୍ ପାଇଁ ଏଲିଜିବଲ୍। ଯଦି ଆପଣଙ୍କର 1 କ୍ରୋର୍ ଯଦି ସବସ୍କ୍ରାଇବର ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଡାଇମଣ୍ଡ ବଟନ୍ ପାଇଁ ଆପଣ ହେଉଛନ୍ତି ଏଲିଜିବଲ୍। ଯଦି ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଆପଣଙ୍କର 1 ଲାଖ ସବସ୍କ୍ରାଇବର ହେଇଯିବ, ଅଟୋମେଟିକ୍ ଗୋଟେ ଲିଙ୍କ୍ ଆପଣଙ୍କୁ ୟୁଟ୍ୟୁବ୍ ଆପଣଙ୍କୁ ଗୋଟେ ପଠାଇବ। ସେ ଲିଙ୍କ୍ ଆପଣ ଫିଲ୍ଅପ୍ କରିକି ଦେଲା ପରେ ଆପଣ ଆପ୍ଲାଏ କରିପାରିବେ। ତାର କ୍ରାଇଟେରିଆ ରହିଛି। ତାପରେ ଆପଣଙ୍କୁ ଆପଣଙ୍କର KYC norm fill up କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ବଟନ୍ଟା ପାଇପାରିବେ। ଯଦି ମୁଁ କହିଲି ଜେନ୍ୟୁନ୍ ସବସ୍କ୍ରାଇବର, ତାହେଲେ ଜେନ୍ୟୁନ୍ ସବସ୍କ୍ରାଇବର କ'ଣ? ଆଉ ଆପଣ ସବ୍ ଯଦି ଲଗାଇଥିବେ, ଅର୍ଥ କିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ, ସପୋଜ୍ ମୋ ଚ୍ୟାନେଲ୍ ଲକ୍ଷେ 1 ଲାଖ ସବସ୍କ୍ରାଇବର ହେଲା, ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିଦେଇପାରିବି, ଅର୍ଥାৎ ମୋ ଚ୍ୟାନେଲଟାକୁ ପ୍ରାଇମେରୀ ଚ୍ୟାନେଲ୍ କରିକି ଆପଣଙ୍କ ଚ୍ୟାନେଲକୁ ମୁଁ ସେକେଣ୍ଡାରୀ ଚ୍ୟାନେଲ୍ କରିଦେଇକି ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିଦେଇଥିବି। ଅର୍ଥ ମୋର ଚ୍ୟାନେଲର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଆପଣଙ୍କର କଣ୍ଟେଣ୍ଟ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଯାଇକି ସେମାନେ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ୟୁଟ୍ୟୁବ୍ ସେଇ ଜିନିଷ ଚାହୁଁନି। ୟୁଟ୍ୟୁବ୍ ଚାହୁଁଛି ଲୋକମାନେ ଆପଣଙ୍କ ଚ୍ୟାନେଲର କଣ୍ଟେଣ୍ଟ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଯଦି ତାଙ୍କୁ ପସନ୍ଦ ହେଲା, ତାହେଲେ ଯାଇକି ସେଠି ଲାଇକ୍ କରନ୍ତୁ। କିନ୍ତୁ ଆପଣ ଯଦି ସବ୍ ଲଗାଇ ଦେଉଛନ୍ତି, ଅନ୍ୟ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଚ୍ୟାନେଲ ଯଦି ପ୍ରମୋଟ୍ କରିଦେଉଛନ୍ତି, ଯେଉଁ ସବସ୍କ୍ରାଇବର ମାନଙ୍କ ତା ମାଧ୍ୟମରେ ଆପଣ ଗେନ୍ କରୁଛନ୍ତି, they are not the original subscriber of your channel. YouTube ସେଥିପାଇଁ ସେଇ ଜିନିଷଟା ଫିଲ୍ଟରାଇଜେସନ୍ କରିବ। ତେଣୁ ଆପଣ ସେ ଦେଖିବେ, 1 ଲାଖ ଯଦି ଆପଣ ହେଇଯାଇଛି, କିନ୍ତୁ ଆପଣ ସବ୍ ଲଗେଇକି ଯଦି କରିଛନ୍ତି, କାହିଁକିନା ରୋବୋଟିକ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ୟୁଟ୍ୟୁବ୍ର, ସେ ଧରିଦେବ ଫଟକିନି। ତେଣୁ ଆପଣ ଜେନ୍ୟୁନ୍ 1 ଲାଖ ସବସ୍କ୍ରାଇବର ହେଲେ ପରେ ହିଁ ଆପଣ ପାଇପାରିବେ।
ସାର୍, ବହୁତ ଜଣ ଜାଣିଛନ୍ତି ଯେ କୋରାପୁଟ ଲାଇଭ୍ ଯେଉଁ ଚ୍ୟାନେଲ୍ ଅଛି, ବହୁତ କମ୍ ଟାଇମ୍ରେ ବହୁତ ରିଚ୍ କରିଛି, ବହୁତ ସକ୍ସେସ୍ ହେଇଛି ଆଣ୍ଡ ବହୁତ ୟୁଟ୍ୟୁବର୍ସ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି in the source of income ପାଇଁ ନା in the source of achievement ପାଇଁ। ବହୁତ ସାରା ମାନେ ଗୋଟେ ଏକ୍ଜାମ୍ପଲ୍ ଗୋଟେ କ୍ରିଏଟ୍ କରିଛି। ହେଲେ ଏଇ କୋରାପୁଟ ଲାଇଭ୍ କେବେ ଷ୍ଟାର୍ଟ କରିଥିଲେ?
ଦେଖନ୍ତୁ, ମୁଁ ଗତ ବର୍ଷ ଷ୍ଟାର୍ଟ କରିଥିଲି, ଅଗଷ୍ଟ 3 ତାରିଖ ଦିନ ଷ୍ଟାର୍ଟ କରିଥିଲି। ତେଣୁ ଆସନ୍ତା ଅଗଷ୍ଟ 3 ତାରିଖ ଦିନ ବର୍ଷ, ମାନେ ବର୍ତ୍ତମାନ 10 ମାସ ହେଇଛି।
ସାର୍, ଷ୍ଟାର୍ଟ କଲା ଆଗରୁ କିଛି ଭାବିଥିଲେ କି?
ନା, ଦେଖନ୍ତୁ, ସେଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ହେଇଛି, କାହିଁକିନା ମୋର ମଧ୍ୟ ଦେଖନ୍ତୁ, ମୁଁ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ପିଲା। ମୋର କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଅଛି। ମୁଁ ପାଖାପାଖି 20 ବର୍ଷ ହେଲା କମ୍ପ୍ୟୁଟର ପିଲାଙ୍କୁ ପାଠ ପଢ଼ଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଭିଉଅର ମୋତେ ଦେଖୁଛନ୍ତି, ବୋଧେ ସେମାନେ ମୋତେ ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ମୋର ବି ଆଇଡ଼ିଆ ନଥିଲା ଯେ ୟୁଟ୍ୟୁବରେ ଏମିତି ପଇସା ମିଳେ, ମନିଟାଇଜେସନ୍ ଇନକମ୍ ହୁଏ। ମୋର ଏଇ ଆଇଡ଼ିଆ ନଥିଲା। ତେଣୁ ମୁଁ 2015 ମସିହାରେ ମଧ୍ୟ ଗୋଟେ ଚ୍ୟାନେଲ୍ ମୋର ମଧ୍ୟ କରିଥିଲି। ଯେହେତୁ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କାମ କରୁଛି, ତାର କଣ୍ଟେଣ୍ଟ ଯାକ ମୁଁ ପକାଉଥିଲି, ଯାହାଦ୍ୱାରା ମୋର ଭିଉଅର ଦେଖିପାରିବେ। କିନ୍ତୁ ଏମିତି କାହିଁକି ଆପଣ ଜାଣିଥିବେ, ସେଇଟା ମୁଁ 2015 କରିଥିଲି। କିନ୍ତୁ 2016ରେ ଯେତେବେଳେ ଜିଓ ଆସିଲା, 4G technology ଆସିଲା, ସେତେବେଳେ ୟୁଟ୍ୟୁବ୍ ଆଉ କଣ୍ଟେଣ୍ଟକୁ ନେଇକରି ବେଶୀ ଚାହିଦା ରହିଲା। ଲୋକମାନେ ବହୁତ ସମୟ ୟୁଟ୍ୟୁବରେ ଦେଖିଲେ। କିନ୍ତୁ 2016 ପୂର୍ବରୁ ଆପଣ ଦେଖିବେ, ମୋବାଇଲ ସମସ୍ତେ କ'ଣ କରନ୍ତି? ଡାଟା ଅନ୍ କରିଦେବେ, ଖାଲି କ'ଣ ଆସିଛି ମେସେଜ୍ ଦେଖିଦେବେ, ବନ୍ଦ କରିଦେଉଥିଲେ। ତେଣୁ ଆମକୁ ମଧ୍ୟ ସେତେ କଣ୍ଟେଣ୍ଟ ତିଆରି କରିବା ପାଇଁ ସେତେ ଇଣ୍ଟରେଷ୍ଟ ଲାଗୁନଥିଲା। ମୁଁ ବି ଭାବୁଥିଲି ଯେମିତି ଫେସବୁକ୍ର ଆମର ଯେଉଁ ପର୍ସନାଲ୍ ପେଜ୍ ଯେମିତି ଆମେ ଫଟୋ ଭିଡ଼ିଓ ଅପଲୋଡ଼ କରେ, ସେଇ ପ୍ରକାର ଭିଡ଼ିଓ କଣ୍ଟେଣ୍ଟ ଆମର ନିଜର ପର୍ସନାଲ୍ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ ସେମିତି କଣ୍ଟେଣ୍ଟ ମାନେ ପକାଯାଏ ବୋଲି ମୁଁ ଭାବିଥିଲି। ମୋର ଆଇଡ଼ିଆଟା କେବଳ ସେତିକି ହିଁ ଥିଲା। ତାପରେ ଦେଖିଲି ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ପକାଇଲେ ଅଧିକ ଟାଇମ୍ ଲାଗୁଛି, ତେଣୁ ମୁଁ ସେ ଚ୍ୟାନେଲ୍ ମଧ୍ୟ ଛାଡ଼ି ଦେଇଥିଲି। କେବଳ ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କାମ କରୁଥିଲି, ତାର କଣ୍ଟେଣ୍ଟକୁ ପକାଉଥିଲି। ମୋର ଯେଉଁ ଟେଲିକାଷ୍ଟ ଯେଉଁ ହେଉଥିଲା ଭିଡ଼ିଓ ଯାକ, ଲୋକ ପଚାରୁଥିଲେ, କିଏ କିଏ ଦେଖିପାରୁନଥିଲେ, ଟିଭିରୁ ମିସ୍ କରିଯାଉଥିଲେ, ସେଇ କଣ୍ଟେଣ୍ଟ ମୁଁ ପକାଇଥିଲି। କିନ୍ତୁ 2017 ମସିହାରେ ମୁଁ ଜାଣିଲି ଯେ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ମନିଟାଇଜେସନ୍ ହୁଏ, ଆଡ଼ଭର୍ଟାଇଜମେଣ୍ଟ ହୁଏ, ତା ଦ୍ୱାରା ଆପଣ ଇନକମ୍ କରିପାରିବେ। ମୋତେ 2017 ସେ ଆଇଡ଼ିଆଟା ଆସିଲା ଯେତେବେଳେ ମୋର ବଡ଼ ଭାଇ ଗୋଟେ ଚ୍ୟାନେଲ୍, ଟେକ୍ନିକାଲ୍ ଚ୍ୟାନେଲ୍, ଗୋଟେ ଟେକ୍ ଚ୍ୟାନେଲ୍ କଲା। କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଟାଇମ୍ ଦେଇପାରିଲେନି। ଟେକ୍ନୋ ବୋଲି ସେମାନେ ଗୋଟେ ଚ୍ୟାନେଲ୍ କରିଥିଲେ ୟୁଟ୍ୟୁବରେ, କିନ୍ତୁ ସେମାନେ ଆଉ ଟାଇମ୍ ଯେହେତୁ ଦେଇପାରିଲେନି, ଦୁଇ ଜଣ ମିଶିକି କରୁଥିଲେ, ତେଣୁ ସେମାନଙ୍କ ଚ୍ୟାନେଲଟାକୁ ସେମାନେ ଆଉ ଆଗକୁ ନେଇପାରିଲେନି। ତେଣୁ ସେଇଟା ଗୋଟେ ମୋତେ ଇନ୍ସପିରେସନ୍ ମିଳିଲା ଯେ ମୋ ବଡ଼ ଭାଇ ଯେଉଁଠୁ ଛାଡ଼ି ଦେଇଛି, ସେ ଯେଉଁ ଜିନିଷ କରିପାରିଲାନି, ସେଇଠୁ ମୁଁ ଆରମ୍ଭ କରିବି। କାହିଁକି ଦେଖନ୍ତୁ, ଯଦି ଆମେ ୟୁଟ୍ୟୁବ୍ ପାଇଁ ଯଦିଓ କଣ୍ଟେଣ୍ଟ ତିଆରି କରୁନଥିଲୁ, କିନ୍ତୁ ଯେହେତୁ ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲରେ କାମ କରୁଛି, ମୁଁ ଗୋଟେ ଯେହେତୁ ରିପୋର୍ଟର, ମୋର ଆମେ ତ ଡେଲି କଣ୍ଟେଣ୍ଟ ତିଆରି କରୁ, ନ୍ୟୁଜ୍ ପଠାଉ, ନ୍ୟୁଜ୍ ତିଆରି କରୁ। ତେଣୁ ମୁଁ ଭାବିଲି ଯେ ଆମକୁ ଏଇଟା ଇଜି ଆମକୁ ହେଇଯାଇପାରିବ, କାହିଁକିନା ଆମେ କଣ୍ଟେଣ୍ଟଟା ତିଆରି କରି କରି ଆସୁଛୁ। ତେଣୁ ଭାବିଲି let start news based YouTube channel. ତେଣୁ ଆମେ ଯାହା ଆମ ପାଖରେ ଘଟିଯାଉଛି, ସେଇ ପ୍ରକାର କଣ୍ଟେଣ୍ଟକୁ ମୁଁ ପୋଷ୍ଟ କରି ଆରମ୍ଭ କଲି। କେମିତି ହେଉଛି ଦେଖିବା। ଆମେ ଅଗଷ୍ଟ 3 ତାରିଖ ଦିନ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। 2 ମାସ ଭିତରେ ଆମର ଯେଉଁ ତାର ଯେଉଁ ଟାର୍ଗେଟ୍ ଥାଏ ୟୁଟ୍ୟୁବ୍ର ଯେଉଁ ମନିଟେସନ୍ ପାଇଁ, 1000 subscriber, 4000 watch hour, ସେଟା ମୋର 2 ମାସରେ ହେଇଗଲା। ମାନେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ମୋର ହେଇଗଲା। ଆଉ ଆପଣ ଜାଣିଛନ୍ତି, 30 ଡେଜ୍ ସେ ନେଉଛି ମନିଟେସନ୍ ରିଭ୍ୟୁ। କାହାର 30 ଡେଜ୍ ଲାଗୁଛି, କାହାର 20 ଲାଗୁଛି, କିନ୍ତୁ ବର୍ତ୍ତମାନ 4 ଟୁ 5 ଡେଜ୍ରେ ମନିଟେସନ୍ ଅନ୍ ହେଇଯାଉଛି। କିନ୍ତୁ ମୋର ଅଗଷ୍ଟ ସେପ୍ଟେମ୍ବରରେ ମୋର କ୍ୱାଲିଫାଇ କରିଗଲା ଯେଉଁ ମନିଟେସନ୍ ପାଇଁ ଯେଉଁ କ୍ରାଇଟେରିଆ ଥିଲା। ଅକ୍ଟୋବର ମାସରେ ଆମେ ମନିଟାଇଜେସନ୍ ଯେଉଁ ୱାନ୍ ମନ୍ଥ ଯେଉଁ ରିଭ୍ୟୁ ରହିଲା, ଆମର ପାଖାପାଖି ୱାନ୍ ମନ୍ଥ ଲାଗିଥିଲା। ଅକ୍ଟୋବର 31 ତାରିଖ ଦିନ ଆମର ମନିଟାଇଜେସନ୍ ଅନ୍ ହେଇଥିଲା। ତାପରେ ଆମେ ନଭେମ୍ବରଠୁ ଆମର ମାନେ 31st ଅକ୍ଟୋବରଠୁ ଆମର ଆଡ଼୍ ବାଜିବା ଆରମ୍ଭ ହେଲାଣି। ନଭେମ୍ବରରେ ଆମେ ଆଡ଼୍ ବାଜିଲା, ଡିସେମ୍ବର ବାଜିଲା। ତେଣୁ ଆମର ନଭେମ୍ବରଠୁ ଆମେ କଣ୍ଟିନ୍ୟୁସଲି ଆମର ମନିଟେସନ୍ ଚ୍ୟାନେଲ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି। ଆଉ ଆମେ ଇନକମ୍ ମଧ୍ୟ ଏର୍ନ କରି କରିକିରି ଆମେ ଆସୁଛୁ। ତେଣୁ ବର୍ତ୍ତମାନ ଯେହେତୁ ମୁଁ ଦେଖିଲି, ଏଇ ଯେଉଁ ପାଖାପାଖି ଆମେ 10 ମାସ ଭିତରେ ମୁଁ କିନ୍ତୁ 1300 ଭିଡ଼ିଓ ଅପଲୋଡ଼ କରିଛି, 1300 video uploaded since the last 10 month. ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ମାନେ more than 18 million views, ମାନେ 1 କୋଟି 83 ଲକ୍ଷ ମୋର ଚ୍ୟାନେଲ୍ ବର୍ତ୍ତମାନ ଭ୍ୟୁ ହେଲାଣି। ଆଉ ଆମେ ପାର୍ଟ ଟାଇମ୍ଲି କରୁଛୁ, ଫୁଲ୍ ଟାଇମ୍ ଦେଇପାରୁନୁ। ଯେହେତୁ ଆମେ ପ୍ରଫେସନାଲ୍ ଅନ୍ୟ ଯେଠି କାମ କରୁଛୁ, ସେତେ ସମୟ ଦେଇପାରୁନୁ। ଆଉ ବର୍ତ୍ତମାନ 1,18,000 ସବସ୍କ୍ରାଇବର କ୍ରସ୍ କରିଗଲେଣି, 1,18,000 subscriber, କିନ୍ତୁ କହୁଥିଲେ 18 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ହେଇଗଲାଣି। ତେଣୁ ମୁଁ ତ ଏତିକି କହିବି, ଯେଉଁମାନେ ବି ୟୁଟ୍ୟୁବରେ ନୂଆ ନୂଆ କଣ୍ଟେଣ୍ଟ କରୁଛନ୍ତି, ଧୈର୍ଯ୍ୟ ଧରନ୍ତୁ। କାହିଁକି ନା ଯଦି ତାଙ୍କର ପେସେନ୍ସ ଯଦି ନ ରହିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇ ପାରିବେନି। କାହିଁକି ଲାଇଫ୍ରେ ଯେମିତି ଅପ୍ ଆଣ୍ଡ ଡାଉନ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବହୁତ ଅପ୍ ଆଣ୍ଡ ଡାଉନ୍ ମଧ୍ୟ ଅଛି। ଯେମିତି ମୁଁ ଦେଖନ୍ତୁ, ଏପ୍ରିଲ ମାସରେ ମୋର ଯେଉଁ ଭ୍ୟୁ ଥିଲା, ମେ ମାସରେ ତାଠୁ ଅଧିକା ହେଇଗଲା। ମେ ମାସରେ କିନ୍ତୁ ଯେତିକି ଭ୍ୟୁ ଥିଲା, ଜୁନ୍ରେ କମିଗଲା। ଅପ୍ ଆଣ୍ଡ ଡାଉନ୍ ହେଇଥିବ। କାହିଁକିନା ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ୍ ହେବ, ତା ପାଇଁ ମଧ୍ୟ ବହୁତ ମାନେ ଟେକ୍ନିକ୍ ଅଛି। ୟୁଟ୍ୟୁବ୍ ମଧ୍ୟ କ'ଣ ରାଣ୍ଡମଲି କିଛି ଭିଡ଼ିଓ କିଛି ଚ୍ୟାନେଲ୍ର ଭାଇରାଲ୍ ମଧ୍ୟ କରେ। ତେଣୁ ପେସେନ୍ସଲି କାମ କରିବାକୁ ପଡ଼ିବ। ସିଷ୍ଟମେଟିକଲି ଯଦି କାମ କଲେ ଚ୍ୟାନେଲ୍ ଗ୍ରୋ ହୋଇପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁମାନଙ୍କର କିଛି କ୍ରିଏଟିଭ୍ ଆକ୍ଟିଭିଟି ଅଛି, ଯେଉଁମାନେ କିଛି ଅନଏମ୍ପ୍ଲଏଡ଼୍, ଏଇଟା ହେଉଛି best platform YouTube to earn money. It is a best platform for self sufficiency, I can say. ତେଣୁ ଯେଉଁମାନେ ବି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ପେସେନ୍ସ ରଖନ୍ତୁ, ଡେଡିକେଟେଡ଼ ରଖିକିରି ସେମାନେ କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ସେମାନେ ପାଇପାରିବେ। ଜୟପୁର, କୋରାପୁଟ ଜିଲ୍ଲାର ଯେଉଁଟାକି ଟେକ୍ନୋଲୋଜି ବହୁତ ପଛରେ, ପୁଣି ତାର ଜୟପୁର ସହରରେ ଆମେ ଯଦି ରହିକି 10 ମାସରେ ଗୋଟେ ଚ୍ୟାନେଲକୁ ଯଦି ଏତିକି ଗ୍ରୋ ଯଦି କରିପାରୁଛେ ପାର୍ଟ ଟାଇମ୍ କାମ କରିକି, ମୁଁ ଭାବୁଛି ଯେଉଁମାନେ ପ୍ରଫେସନାଲ୍, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ମୋଠୁ ଭଲ କରିପାରିବେ। ମୁଁ ସେଇ ଆଶା ରଖୁଛି। ଆଉ ସମସ୍ତେ ମାନେ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଯେଉଁଟାକି ସମସ୍ତେ ଦେଖିପାରିବେ। ଏମିତି କଣ୍ଟେଣ୍ଟ ତିଆରି କରନ୍ତୁ, ଫ୍ୟାମିଲି ସହିତ ଦେଖିପାରିବେ, ସାଙ୍ଗ ସହିତ ଦେଖିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲ୍ ଗ୍ରୋ ଅଟୋମେଟିକ୍ ହେବ। କାହିଁକିନା ଆପଣ ଯଦି କଣ୍ଟେଣ୍ଟ ଯଦି ଭଲ ଅଛି, ଲୋକ ଭିଡ଼ିଓ ଆପଣ ଦେଖିବେ। ଯଦି ଭ୍ୟୁ ଯଦି ଆପଣଙ୍କର ଆସୁଛି, ଅଟୋମେଟିକ୍ ଆପଣ ସବସ୍କ୍ରାଇବର ପାଇବେ, ଆପଣ ଭଲ ପଇସା ମଧ୍ୟ ଆପଣ ପାଇପାରିବେ। ଭଲ କଣ୍ଟେଣ୍ଟ କରିବା ଦରକାର। କାହିଁକି ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓଟା କେତେବେଳେ ଭଲ ଭାଇରାଲ୍ ହେବ? ଯେତେବେଳେ ଆପଣଙ୍କ କଣ୍ଟେଣ୍ଟ ଭଲ ହେବ। କାହିଁକିନା କଣ୍ଟେଣ୍ଟ ଭଲ ହେଲେ ଆପଣଙ୍କର ଭିଡ଼ିଓକୁ ଲାଇକ୍ ବେଶୀ ମିଳିବ, କମେଣ୍ଟ ବେଶୀ ମିଳିବ। ଆଉ ଯେତେ ଲାଇକ୍ କମେଣ୍ଟ ମିଳିବ, ଭିଡ଼ିଓ ଆପଣ ସେତେ ଭାଇରାଲ୍ ହେବ।
ସାର୍, ଯେବେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କି ଥାଉଛି, ଯେମିତି ମାନେ ଆମ ଏରିଆରେ ଆପଣ ମାନେ ଜଣେ ଯଦି କିଛି ମାନେ କିଛି ବି ଯେଉଁ ୟୁଟ୍ୟୁବ୍ ରିଲେଟେଡ଼ ଥାଉଛି, ନଲେଜ୍ ଦେବା ପାଇଁ ଆପଣ ବହୁତ ସାରା ଅଛି। ମାନେ ମୁଁ ସେଇଟା ପର୍ସନାଲି ଫିଲ୍ କରୁଛି। ହେଲେ ସେ ନଲେଜ୍ ଆପଣ ଆଗରୁ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ନଥିଲେ, ହେଲେ ସେ ନଲେଜ୍ କେମିତି ମିଳିଲା ଆପଣ ମାନେ କେଉଁଠୁ?
ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ମୁଁ କେବଳ ଚ୍ୟାନେଲ୍ ଆଇଡ଼ି ଖୋଲିଲି, ଭିଡ଼ିଓ ଅପଲୋଡ଼ କରି କରି କରି। ମୋତେ ସେତେବେଳକୁ ମୋତେ ଏତେ ଜିନିଷ ଜଣା ନଥିଲା ଯେ what is a copyright strike and what is a community strike, what is those guidelines, ମୋତେ ଜଣା ନଥିଲା।
ସେଥିପାଇଁ ମୁଁ ଦୁଇଥର ମୋ ଚ୍ୟାନେଲକୁ ମଧ୍ୟ କମ୍ୟୁନିଟି ଷ୍ଟ୍ରାଇକ୍ ଲାଗିଥିଲା।
ଆଚ୍ଛା ଆଚ୍ଛା।
କାହିଁକିନା ମୋତେ ଜଣା ନଥିଲା ଯେ କୌଣସି ଭିଡ଼ିଓରେ ମର୍ଡ଼ର ସିନ୍ ପକାଇ ପାରିବେ, ରକ୍ତ ବ୍ଲଡ଼ ଦେଖିପାରିବେ, ମୋର କିଛି ଆଇଡ଼ିଆ ନଥିଲା। ମୁଁ ଗୋଟେ ଥର ଗୋଟେ ଛୋଟ ପିଲାକୁ ତାର ବାପା ବାଡ଼ଉଛି, ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିକି ମୁଁ ଲେଖିଦେଇଥିଲି, "This person must be punished as per the law of the land." ସେ ଅଟୋମେଟିକ୍ ଷ୍ଟ୍ରାଇକ୍ ଆସିଯାଇଥିଲା, ସେ ଭିଡ଼ିଓ ହଟିଯାଇଥିଲା, ମୋତେ ଷ୍ଟ୍ରାଇକ୍ ଦେଇଥିଲା ୟୁଟ୍ୟୁବ୍। ଆଉ ଗୋଟେ ଜିନିଷ ହେଇଥିଲା ଯେ ଗୋଟେ ଜିନିଷ, ଗୋଟେ ଜାଗାରେ ଗୋଟେ ମର୍ଡ଼ର କରୁଛି ଜଣେ, ମୁଁ ମର୍ଡ଼ର ଲାଇଭ୍ କରି ଛାଡ଼ି ଦେଇଥିଲି। ତାପରେ ମୁଁ ଦେଖିଲି ଯେ ଏଠି ସବୁ ପ୍ରୋବ୍ଲେମ୍ ଅଛି। ଦୁଇଥର ମୋତେ ଷ୍ଟ୍ରାଇକ୍ ମିଳିଗଲା। ଅବଶ୍ୟ 3 ମାସ ଷ୍ଟ୍ରାଇକ୍ ହଟିଲା ପରେ ଆଉ ଗୋଟେ ଷ୍ଟ୍ରାଇକ୍ ମିଳିଥିଲା। ତେଣୁ ମୁଁ ଧୀରେ ପଢ଼ିଲି what is copyright strike, what is community strike, ତାର ଗାଇଡ଼ଲାଇନ୍ସ କ'ଣ, ମୁଁ ନିଜେ ୟୁଟ୍ୟୁବ୍ରୁ ପଢ଼ିଲି। ଆଉ ୟୁଟ୍ୟୁବ୍ ପ୍ଲାଟଫର୍ମ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆପଣ ୟୁଟ୍ୟୁବ୍ରୁ ନିଜେ ଶିଖିବେ, ୟୁଟ୍ୟୁବ୍ରେ ନିଜେ ଆପ୍ଲାଏ କରିବେ। ତେଣୁ ମୋର ଏଠି କିଏ ଗୁରୁ ନାହିଁ, କିଏ ଗାଇଡ଼ ନାହିଁ। ତେଣୁ ମୁଁ ଯାହା ଦେଖୁଥିଲି, ମୁଁ ରିଭ୍ୟୁ ଦେଖୁଥିଲି। ମୋତେ ବି ଜଣା ନଥିଲା ଯେ ସିଲଭର ପ୍ଲେ ବଟନ୍, ମୁଁ ଭାବୁଥିଲି ଅଟୋମେଟିକ୍ ପଳେଇ ଆସେ। ପରେ ମୁଁ ଜାଣିଲି ଯେ ଏଇଟା ଆପ୍ଲାଏ କରିବାକୁ ପଡ଼େ। ତେଣୁ ମୁଁ ଯାଇକରି ୟୁଟ୍ୟୁବ୍ରେ ଯାଇକି ଦେଖି ସର୍ଚ୍ଚ କଲି "how to get a silver play button"। ତେଣୁ ସେ ଆସିଗଲା ଅଟୋମେଟିକ୍। ସେମିତି କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ, ମୁଁ ସବୁ ଯାକ ଜିନିଷ ଦେଖିଲି। ଏବେ ବି ମୋତେ ଦେଖୁଛି ଯେ ଇନଭ୍ୟାଲିଡ୍ କ୍ଲିକ୍ କ'ଣ, ଇନଭ୍ୟାଲିଡ୍ କ୍ଲିକ୍ କ'ଣ, ଦେଖିଲି ଯେ ଇନଭ୍ୟାଲିଡ୍ କ୍ଲିକ୍ ସେତେବେଳେ ହେଇଯାଏ ଯେତେବେଳେ ଆପଣ ସିଟିଆର୍ଟା ଅଧିକା ହେଇଯାଏ। ସିଟିଆର୍ କ'ଣ, ତେଣୁ what is CTR, ମୁଁ ସବୁ ୟୁଟ୍ୟୁବ୍ରୁ ନିଜେ ଦେଖୁଛି ଆଉ ୟୁଟ୍ୟୁବ୍ରୁ ନିଜେ ଆପ୍ଲାଏ କରୁଛି। ଆଉ ଯେଉଁମାନେ ବି ନୂଆ ୟୁଟ୍ୟୁବର ଯଦି ଅଛନ୍ତି, ସେମାନଙ୍କୁ ଗୋଟେ ସଜେସନ୍ ମଧ୍ୟ ଚାହିଁବି, ଧର୍ମେନ୍ଦ୍ର କୁମାରଙ୍କର ମାଇ ଟେକ୍ ଟିପ୍ସ, ଯେଉଁ ମାଇ ସ୍ମାର୍ଟ କ'ଣ ଚ୍ୟାନେଲ୍ ଅଛି, ମୋର ଠିକ୍ ସେ ମନେ ପଡ଼ୁନି, ମାଇ ସ୍ମାର୍ଟ ସପୋର୍ଟ, ମାଇ ସ୍ମାର୍ଟ ସପୋର୍ଟ ଯେଉଁ ସେ ଦେଉଛନ୍ତି, ତାଙ୍କର ଦେଖନ୍ତୁ ଜେନୁଇନ୍ ଚ୍ୟାନେଲ୍। ଆଉ ସେ ଭଲ ଜିନିଷ ଆପଣଙ୍କୁ ବତେଇବେ, ବହୁତ ସିଷ୍ଟମେଟିକଲି ଆଜ୍ ଏ ଟିଚର୍ ବତେଇବେ। ତେଣୁ ମୁଁ ତ କହିବି, ସେ ଧର୍ମେନ୍ଦ୍ର କୁମାର କେଉଁଠି ଅଛନ୍ତି ମୁଁ ଦେଖିନି, କିନ୍ତୁ ମୁଁ ଯଦି ଦେଖିବି ଯଦି ୟୁଟ୍ୟୁବରେ, ମାନେ ମୋର ଗୁରୁ ବୋଲି ମୁଁ ଭାବୁଛି, କାରଣ ମୋତେ ଯେତେବେଳେ ଡାଉଟ୍ ରହେ ଯାହା ଜିନିଷ, ମୁଁ ତାଙ୍କର ପ୍ରାୟ ସର୍ଚ୍ଚ କରିକି ଦେଖେ। ଅନ୍ୟମାନଙ୍କର ବି ଦେଖେ, ଟେକ୍ନିକାଲ ଯୋଗୀ ଏମାନେ ବି ଅଛନ୍ତି ଦେଖେ, କିନ୍ତୁ ମୋତେ ଧର୍ମେନ୍ଦ୍ର କୁମାରଙ୍କର ତାଙ୍କରଟା ଟିକେ ଗାଇଡ଼ଟା ମୋତେ ଟିକେ ଭଲ ଲାଗେ, କେମିତି ଆପ୍ଲାଏ କରାଯାଏ, କ'ଣ ହୁଏ, ସିଷ୍ଟମେଟିକଲି ସେ ବତାନ୍ତି, ସେ ଜିନିଷ ମୁଁ କରେ।
ଯଦି ମୋତେ କିଏ ପଚାରିଲେ, କିଛି ଡାଉଟ୍ ହେଲେ, ମୁଁ 101% ଆପଣ ନାଁ କହିବି କି ବୋଲେ ମୁଁ ସେତିକି, ମାନେ ମୋତେ ସେତିକି 100% ସିଓର ଯେ ନା, ସାର୍ ପୁରା କ୍ଲିୟର କରିଦେବେ କି ବୋଲେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେତିକି ଫିଲ୍ କରିଛି। ଆଣ୍ଡ ଯେ ଯେ ଭିଡ଼ିଓ ଦେଖୁଛନ୍ତି ଆପଣ, କିଛି ବି ଡାଉଟ୍ ଅଛି ୟୁଟ୍ୟୁବରେ, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ 101% ସାର୍ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆଉ ସାର୍ର ଫେସବୁକ୍ ଆକାଉଣ୍ଟର ନାଁ କହିଦେବେ।
ହଁ, ମୋର ଫେସବୁକ୍ ଆଇଡ଼ି ହେଉଛି ପଦ୍ମନାଭ ହୋତା। ଆପଣ ସେ ଫେସବୁକ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ କିମ୍ବା ମୋ ନମ୍ବର ମଧ୍ୟ ଆପଣ ରଖିପାରନ୍ତି, 9439437206 810। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ। ଏ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କର ଯଦି ନୋଟ୍ କରିପାରୁନାହାନ୍ତି, 9437206810 ହେଉଛି ମୋର ବହୁତ ମୋବାଇଲ ନମ୍ବର ଆଉ ମୋର ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ମୁଁ ଯେତେବେଳେ ଫ୍ରି ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କର ଯାହା ବି ମୋର ଜ୍ଞାନ ଅନୁସାରେ ଆଉ ସପୋର୍ଟ କରିବା ପାଇଁ। କାହିଁକିନା ବହୁତ ଜଣ କ'ଣ ହେଉଛି, ୟୁଟ୍ୟୁବରେ ଦେଖିଲେ ମୋତେ କିଛି ଜିନିଷ ବୁଝି ବି ହୁଏନି, କନଫ୍ୟୁଜନ୍ ରହିଯାଏ। କିନ୍ତୁ ପାଖରେ ଜଣଙ୍କର ଯଦି ଆପଣ ନିଜ ଯଦି ଗାଇଡ଼ ଅଛି, ବେଟର୍ ବତେଇବେ। ଯଦି ଆପଣ ମୋତେ ପଚାରିଲେ ସିଟିଆର୍ କ'ଣ କି କେଉଁଠି ଦେଖାଯାଏ, ମୁଁ ଫାଟିକିରି କହିଦେଲି ଆପଣଙ୍କୁ, ଗୁଗଲ ଆଡସେନ୍ସ ଯାଆନ୍ତୁ, ରିପୋର୍ଟ ଯାଆନ୍ତୁ, ସେଠି ସିଟିଆର୍ ଦେଖାଇଦେବ। ସିଟିଆର୍ ଯଦି 15% ଯଦି ଅଧିକା ହେଉଛି ବୋଲେ ଆପଣ ରିସ୍କ ଫ୍ୟାକ୍ଟରକୁ ପଳେଇ ଆସିବେ। ତେଣୁ ସେ ଜିନିଷ ଜଗିବା ଦରକାର। ତ ନିହାତି ଭାବରେ ପାଖରେ ଗୁରୁ ଥିଲେ, ଗୋଟେ ଗାଇଡ଼ ଥିଲେ ଆହୁରି ଭଲ ହେବ।
So at last, this is all about today, and ମୁଁ ଚାହୁଁଛି ନେକ୍ସଟ ଯେଉଁ ପ୍ଲେ ବଟନ୍ ସେଇଟା ବି ଆପଣ ଆଚିଭ୍ କରନ୍ତୁ। ଆଣ୍ଡ ଯେମିତିକି ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ this you are the first person to achieve this play button. And play button ବିଷୟରେ ଜାଣିଲେ ଆପଣ ଥ୍ରୁ ଆଗା ଏବେ ଯଦି କିଏ ଆଣିବେ ବୋଲେ କି ନେକ୍ସଟ ଯିଏ ବି ନେବେ ବି ଆପଣଙ୍କୁ ସିଓର ସେଇଟା ଆଗା ଯିବ।
ନିହାତି ମୁଁ ମଧ୍ୟ ଭାବୁଥିଲି ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ କାହା କିଏ ଅଧିକା ସବସ୍କ୍ରାଇବ୍ ଅଛି କି ନାହିଁ, କିନ୍ତୁ ଆମେ ଯେପରି ଭାବରେ 16 ତାରିଖ ଦିନ ଯେଉଁ କରିଥିଲେ, କଣ୍ଟେଣ୍ଟ କ୍ରିଏଟର ମିଟ୍ କରିଥିଲେ, ସେଇଠି ମୁଁ କ୍ଲିୟର ହେଇଗଲି ଯେ ନାଇଁ, ମୁଁ ବୋଧେ ଫାଷ୍ଟ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ଯିଏକି ସିଲଭର ପ୍ଲେ ବଟନ୍ ପାଇବା ପାଇଁ ଯାଉଛି। 19 ତାରିଖରେ ପାଇବି ବୋଲି ମୁଁ ଯେଉଁଟା କହିଥିଲି ମଧ୍ୟ, ଏକ୍ଜାକ୍ଟଲି 19 ତାରିଖ ଦିନ ମୋ ପାଖକୁ ଆସିଛି। ତେଣୁ ମୁଁ ତ କହିବି, ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ୟୁଟ୍ୟୁବ୍ର ସବୁ ଭିଉଅରମାନଙ୍କୁ, ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଆପଣଙ୍କ ଚ୍ୟାନେଲ୍, ମୋ ଚ୍ୟାନେଲ୍, ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ସେମାନଙ୍କ ଯଦି ଆଗ୍ରହ ରହିଛି, ସେଥିପାଇଁ ହିଁ ଚ୍ୟାନେଲ୍ ଗ୍ରୋ କରିପାରୁଛି। ଆମେ ତ କିଛି ନୁହଁ, ଆମେ କଣ୍ଟେଣ୍ଟ ତିଆରି କରିବା, ସେମାନେ ଆମ କଣ୍ଟେଣ୍ଟକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟା ଗ୍ରୋ କରିପାରିବ। ତେଣୁ ଯେଉଁ ସବସ୍କ୍ରାଇବର ରହିଛନ୍ତି, ଯେଉଁ ଭିଉଅର ରହିଛନ୍ତି, ସେମାନଙ୍କୁ ସବୁ କ୍ରେଡ଼ିବିଲିଟି ଯାଉଛି।
Thank you so much, and once again ଆପଣ ନେକ୍ସଟ ଆଚିଭମେଣ୍ଟରେ ଆଉ ଥରେ ଭିଡ଼ିଓ ସେୟାର କରିବା।
Thank you, thank you for your best wishes. Definitely, I will try to get the gold button as soon as I will cross the or touch the 10 lakh subscriber. Definitely, I will eligible to get the gold button. Definitely, I will try so that I can keep high the name of the Koraput district basically.
ଠିକ୍ ଅଛି, thank you.
Thank you, thank you very much, sir.